Audio Jungle. Audio Jungle.
ନମସ୍କାର, ନିରଞ୍ଜନ ଟିଭିକୁ ସ୍ୱାଗତ କରୁଛି ମୁଁ ଅନ୍ୱେଷା। ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉରାଢ ଗ୍ରାମ ପଞ୍ଚାୟତର ରାଧାମୋହନ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଓ ସରକାରୀ ପ୍ରାଥମିକ ବିଦ୍ୟାଳୟ ଉରାଢ ଆଜି ବିଦ୍ୟାଳୟ ପରିଚାଳନା କମିଟିରେ କଣ୍ଟାପଡ଼ା ବ୍ଲକ ଶିକ୍ଷା ଅଧିକାରୀ ପ୍ରତାପ ପ୍ରଧାନ, ଅତିରିକ୍ତ ଶିକ୍ଷା ଅଧିକାରୀ ନଳିନୀ ମହାପାତ୍ର, ଲକ୍ଷ୍ମୀପ୍ରିୟା ବେହେରା ଏବଂ ଅଞ୍ଜନା ମାଝୀ ଏହି ପ୍ରଶିକ୍ଷଣ ଶିବିରରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ଏଥିରେ ସିଆରସିସି ଶ୍ରୀଯୁକ୍ତ ପୂର୍ଣ୍ଣନ୍ଦ ବେହେରା ଓ ରାଧାମୋହନ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଭାତୀ ଦେଇ, ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ କିରଣବାଳା ଦାସ ପରିଚାଳନା କରିଥିଲେ ଏବଂ ପ୍ରଶିକ୍ଷକ ଶ୍ରୀଯୁକ୍ତ ରଶ୍ମିକାନ୍ତ ରାଉତ, ପ୍ରଶିକ୍ଷିକା ଶ୍ରୀମତୀ ମିତାଲି ମଧୁସ୍ମିତା ମହାପାତ୍ର ଏସ୍ଏମ୍ସି ସଭ୍ୟ ସଭ୍ୟାମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ସରକାରୀ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ମହାପାତ୍ର, ପୁଷ୍ପାଞ୍ଜଳି ରାଉତ, ରଶ୍ମିତା ବେହେରା, ହିମାନୀ ବେହେରା, କଳ୍ପନା ବେହେରା, ସୌଦାମିନୀ ସାହୁ ଏହି ତାଲିମରେ ସହଯୋଗ କରିଥିଲେ। ଏଥିରେ ରାଧାମୋହନ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଏସ୍ଏମ୍ସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର, ଉପାଧ୍ୟକ୍ଷା ପୁଷ୍ପଲତା ଭୋଇ ଏବଂ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏସ୍ଏମ୍ସିର ଅଧ୍ୟକ୍ଷ ଶ୍ରୀମତୀ ପ୍ରଜ୍ଞା ପରମିତା ଦାସ, ଉପାଧ୍ୟକ୍ଷ ଦିଗମ୍ବର ମହାପାତ୍ର ପରିଚାଳନା କମିଟିର ତାଲିମ ଶିବିରରେ ସକ୍ରିୟ ଅଂଶଗ୍ରହଣ କରି ଶିବିରକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ଆଜି ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉରାଡ଼ ଗ୍ରାମ ପଞ୍ଚାୟତ ଏବଂ ଉରାଡ଼ ଗ୍ରାମରେ ପହଞ୍ଚୁ ଏବଂ ରାଧାମୋହନ ଉଚ୍ଚ ବିଦ୍ୟାଳୟରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚୁ ଏବଂ ତା ସହିତ ଆମେ କହି ରଖୁଛୁ, ଆଜି କମିଟିର ପ୍ରଶାସନ ଯେଉଁ ରହୁଛି, ତାଙ୍କର ରହିଛି, ଆଜି ସେ କରାଯାଉଛି ଏବଂ ଆମେ ସିଧାସଳଖ କିଛି ପ୍ରଶ୍ନ କରିବା ଯେ 3 ଦିନ ଧରି ଏଇ ଚାଲିଥିଲା, ଶିବିର ଚାଲିଥିଲା ଏବଂ ପ୍ରାଇମେରୀ ସ୍କୁଲ ଉରାଡ଼ ସରକାରୀ ପ୍ରାଇମେରୀ ସ୍କୁଲ ଏବଂ ରାଧାମୋହନ ଉଚ୍ଚ ବିଦ୍ୟାଳୟ ଦୁଇଟି ସ୍କୁଲର ମିଟିଂ କରାଯାଉଛି।
କଟକ ଜିଲ୍ଲା କଣ୍ଟାପଡ଼ା ଉରାଡ଼ରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ଏଇ ଜାଗାରେ ଆମେ ପହଞ୍ଚିଛୁ ଏବଂ କିଛି ମତାମତ ନେବା। ବିଓ ସାର୍ ମଧ୍ୟ, କଣ୍ଟାପଡ଼ା ବିଓ ସାର୍ ମଧ୍ୟ ଅଛନ୍ତି, ତାଙ୍କଠୁ କିଛି ମତାମତ ନେବା ଏବଂ ଯେଉଁ ସାର୍ ମାନେ ରହୁଛନ୍ତି ଅଧିକାରୀ, ତାଙ୍କୁ ମଧ୍ୟ କିଛି ପଚାରିବା ଏବଂ ଆମ ସହିତ ଯେଉଁ ବୋର୍ଡ଼ର ଅଛନ୍ତି, କମିଟିର ଅଛନ୍ତି ମେମ୍ବର, ତାଙ୍କୁ ମଧ୍ୟ କିଛି ପଚାରିବା ଯେ ଆଗାମୀ ଦିନରେ କିଭଳି କାର୍ଯ୍ୟ କରିବେ ଏବଂ ଲୋକ ପିଲାମାନଙ୍କ ପାଇଁ କିଭଳି ଭଲ ହେଇପାରିବ ଏବଂ ଛୋଟ ପାର୍କ ମଧ୍ୟ କରିବାର ଯୋଜନା କରିଛନ୍ତି ଏବଂ ଭଲ ଭଲ କାର୍ଯ୍ୟ କରାଯିବ ଏବଂ ମହାମାରୀ କରୋନା ପରେ ଏବେ ସ୍କୁଲ ଖୋଲିଛି ଏବଂ ସେ ବାବଦରେ ମଧ୍ୟ କିଛି ପ୍ରଶ୍ନ ପଚାରିବା। ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ଦିଗମ୍ବର ମହାପାତ୍ର, ଉରାଡ଼ ୟୁପି ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ।
ସାର୍, ଆଜି ଆପଣଙ୍କର ତୃତୀୟ ଦିନରେ ଆଜି କରାଯାଇଥିଲା ଏଇ ପ୍ରୋଗ୍ରାମଟି, ଯେଉଁ ଶିବିର।
ହଁ, ସମସ୍ତ ଯେଉଁମାନେ ବୋର୍ଡ଼ର ମେମ୍ବର ଅଛନ୍ତି, ସମସ୍ତେ ଆସିଥିଲେ ଏବଂ ସାର୍ ମାନେ ଆସିଥିଲେ ଏବଂ ବ୍ଲକରୁ ସବୁ ଷ୍ଟାଫ୍ ବି ଆସିଥିଲେ, ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ଆସିଥିଲେ।
ଆଗାମୀ ଦିନରେ କିଭଳି କାର୍ଯ୍ୟ ସବୁ ରହିବ ସାର୍?
ହଁ ଆଜ୍ଞା, ସ୍କୁଲର ପାଠପଢ଼ା ପାଇଁ ମୁଖ୍ୟ ଧ୍ୟାନ ଦେବୁ, ପରିବେଶ ସ୍କୁଲ ପାଇଁ ଧ୍ୟାନ ଦେବୁ।
ଏସବୁ ବାବଦରେ ଆଲୋଚନା ହେଇଥିଲା?
ଆଜ୍ଞା।
ଏସବୁ ବାବଦରେ ଆଲୋଚନା ହେଇଥିଲା?
ହଁ, ଆଲୋଚନା ହେଇଥିଲା।
ତ କ'ଣ ସବୁ ସେ ଆଲୋଚନାରେ ସବୁ ପଡ଼ିଲା, ଯେଉଁ ଲାଟ୍ରିନ୍ର ସମସ୍ୟା ରହୁଛି?
ନା, ସେସବୁ କାମ କରିବେ ବୋଲି ବିଓ ନିଜେ କହିଲେ। ବର୍ତ୍ତମାନ ଯାହା ଅଛି କାମ ବାକି କରାଯିବ, ସ୍କୁଲର ପରିବେଶ।
ସାର୍, ଆପଣ ହାଇସ୍କୁଲରେ ବର୍ତ୍ତମାନ, ମାଇନର ସ୍କୁଲ ତ ଠିକ୍ ଅଛି, ହାଇସ୍କୁଲରେ କୌଣସି ଆପଣ ନାହାନ୍ତି, ପିଏନ୍ ନାହାନ୍ତି, ନାହାନ୍ତି।
ଆଜ୍ଞା। ନା, ସରକାରଙ୍କୁ ତ ଆମେ ଆଉ ସେଇଟା କହିବୁନି। ଆମେ ବିଓଙ୍କୁ କହିଛୁ ମଧ୍ୟ ଏ କାମ ବାବଦରେ ଜଣେ ଷ୍ଟାଫ୍ ନାହାନ୍ତି, ଷ୍ଟାଫ୍ ମାନେ ହଇରାଣ ହେଉଛନ୍ତି। ସରକାରଙ୍କ ନିୟମ କ'ଣ ଅଛି ଆମେ ତ ଜାଣିନୁ, କିନ୍ତୁ ଆମେ ଅଭିଯୋଗଟା କରୁଛୁ ବିଓଙ୍କୁ।
ତ ସର୍ବଶେଷ କ'ଣ କହିବେ?
ଆଜ୍ଞା।
ସର୍ବଶେଷ ଆଜି କ'ଣ ଜଣେଇବେ? ଆଜିର ଯେଉଁ ପ୍ରାଧାନ୍ୟ ଯେଉଁ ଥିଲା, କ'ଣ ଜଣେଇବେ?
ଆଜିର କାମ ସୁଚାରୁ ରୂପେ ପରିଚାଳନା ହେଇଛି, ସମସ୍ତ ଷ୍ଟାଫଙ୍କ ସହଯୋଗ ଅଛି। ଛୁଆମାନଙ୍କର ଯେଉଁ 12 ଜଣ ମେମ୍ବର ସେମାନେ ଥିଲେ, ପ୍ଲସ୍ ଶିକ୍ଷକ ଯେଉଁମାନେ ଆମ ମେମ୍ବର ଭିତରେ ଅଛନ୍ତି, କମିଟି ଭିତରେ ସମସ୍ତେ ଅଛନ୍ତି। କାମ ଯେମିତି ହେବା କଥା ହେଇଛି ମୋ ଜାଣିବାରେ।
ଧନ୍ୟବାଦ ସାର୍।
ଆଜ୍ଞା ସାର୍।
ଆପଣଙ୍କ ପରିଚୟ ଦେବେ?
ଏବିଓ କଣ୍ଟାପଡ଼ା, ଅଞ୍ଜନା ମାଝୀ, ଏବିଓ କଣ୍ଟାପଡ଼ା।
ଆଜି ଆପଣ ଆସିଥିଲେ ରଣେଶ୍ୱର ହାଇସ୍କୁଲ, କ'ଣ ସବୁ ଆଲୋଚନା କରୁଥିଲେ ଆଉ ଆପଣ କ'ଣ ସବୁ ଦେଖିଥିଲେ?
ଏସ୍ଏମ୍ସି ଟ୍ରେନିଂ ଚାଲିଥିଲା ତ ଆଜି ଥାର୍ଡ଼ ଡେ ଆସିଥିଲୁ। ଏସ୍ଏମ୍ସି ମେମ୍ବର ମାନେ ଥିଲେ, ମିଟିଂ ଚାଲିଥିଲା, ଆଲୋଚନା ତାଙ୍କର ମିଟିଂ, ଏସ୍ଏମ୍ସି ମିଟିଂ, ସଭ୍ୟ ସଦସ୍ୟଙ୍କ ବିଷୟରେ ଆଲୋଚନା ହେଲା। ଆଲୋଚନା ପରେ ତାଙ୍କର ମିଟିଂ ସଭା ସରିଲା ଆଉ।
ସହିତ ଯେଉଁ ରାଧାମୋହନ ଉଚ୍ଚ ବିଦ୍ୟାଳୟର, ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଅଛନ୍ତି, ଆମେ ତାକୁ ପଚାରିବା। ସାର୍, ଆପଣଙ୍କ ଶୁଭ ନାମ?
ରତିକାନ୍ତ ରାଉତ, ମୁଁ ସହକାରୀ ଶିକ୍ଷକ।
ସାର୍, ଆଜି ଯେଉଁ ଆପଣଙ୍କର ଏ ଯେଉଁ କରାଯାଉଛି ବିଦ୍ୟାଳୟରେ କମିଟିର ଯେଉଁ ପ୍ରଶିକ୍ଷଣ କରାଯାଉଛି, ଶିବିର କରାଯାଉଛି, ଆଜି 3 ଦିନ ହୋଇଛି।
କ'ଣ ଅଛି?
ଆଜି ହେଉଛି ଶେଷ ଦିବସ, ପରିଚାଳନା କମିଟିର ତାଲିମ ଶିବିର ଶେଷ ଦିବସ। ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ କିପରି କରାଯିବ, ଗଠନ କରାଯିବ, ସେ ବିଷୟରେ ତାଙ୍କୁ କୁହାଯାଇଛି, ଆମର ପ୍ରଶିକ୍ଷାର୍ଥୀମାନଙ୍କୁ କୁହାଯାଇଛି। ଗୋଟେ ଆଦର୍ଶ ବିଦ୍ୟାଳୟ ଗଢ଼ି ତୋଳିବା ପାଇଁ ଆମ ସ୍କୁଲକୁ କ'ଣ କ'ଣ ଅଭାବ ରହିଯାଇଛି, ସେମାନଙ୍କୁ ସବୁ ଛାଡ଼ି ଦିଆଯାଇଥିଲା। ସେମାନେ ଏ ସ୍କୁଲର ହତା ଭିତର, ଶୌଚାଳୟ ସବୁ ବୁଲିକିରି ଦେଖିଛନ୍ତି ଏବଂ କ'ଣ କ'ଣ ଅଭାବ ରହିଯାଇଛି ବର୍ତ୍ତମାନ ସେମାନେ ତାଲିକା କରୁଛନ୍ତି, ତା କେମିତି ପୂରଣ କରାଯିବ ତାପରେ ପଢ଼ାଯିବ।
ଧନ୍ୟବାଦ। ଏବେ ସାର୍ ଆସି, ସାର୍ ଆସିଗଲେ, ଯେ ଆମର କଣ୍ଟାପଡ଼ାରେ ଅଛନ୍ତି, ଆମେ କିଛି ମତ ନେବା। ସାର୍ ଆସି ପହଞ୍ଚିଲେ। ଆପଣ ଶୁଭ ନାମ ସାର୍?
ପୂର୍ଣ୍ଣାନନ୍ଦ ବେହେରା।
ସାର୍, ଆଜି ଯେଉଁ 3 ଦିନ ଶିବିର ଆଜି ଶେଷ ଦିନ, ଶେଷ ଥିଲା।
ଆଜ୍ଞା।
ସେ ବିଷୟରେ ମତ କ'ଣ?
ଯାହା ଆମର 3 ଦିନରେ ସୁଚାରୁ ରୂପେ ବିଦ୍ୟାଳୟରେ ହେଇଛି, ଇଭିନିଂ ମୋ କ୍ଲଷ୍ଟର ହେଇଛି। ଆଉ ମୁଁ ମଧ୍ୟ ଆଜି ପାଞ୍ଚଟି ସ୍କୁଲ ବୁଲିକି ଆସିଲି, ଠିକ୍ ଚାଲିଛି ପ୍ରାୟ 100%।
ସାର୍, ବିଓ ସାର୍ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି।
ଆଜ୍ଞା।
ସେ ବି କିଛି ମତାମତ ଦେବେ। ଧନ୍ୟବାଦ। ଆମେ କିଛି ପଚାରି ମା ମାନଙ୍କୁ ପଚାରିବା। ଜଣେ ମା ଅଛନ୍ତି, ପଚାରିବା। ମା, ଆପଣଙ୍କ ପରିଚୟ ମା?
ମୁଁ ରୀତା ମହାପାତ୍ର, ଉରାଢ 1 ଅଙ୍ଗନବାଡ଼ି କର୍ମୀ।
ଆଜି ଯେଉଁ ଗ୍ରୁପରେ ଆପଣ ଯେଉଁ ଲେଖାପଢ଼ା ଚାଲିଛି ଏବଂ ଯେଉଁ ମହିଳାମାନେ, ଯେଉଁ ମା ମାନେ ବସିଛନ୍ତି, ସେ ବିଷୟରେ କ'ଣ କହିବେ? କ'ଣ କରାଯାଉଛି ଏବେ? ଯେଉଁ କମିଟିର ଉଦ୍ଦେଶ୍ୟ ରହୁଛି କ'ଣ?
ବିଦ୍ୟାଳୟ ପରିଚାଳନା କମିଟି ପ୍ରଶିକ୍ଷଣ ଶିବିରର ତୃତୀୟ ଦିବସରେ ଆଉ ମୋର ସମସ୍ତ ମା ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମର ଏଇ ଯେଉଁ ସ୍କୁଲ ପରିଚାଳନା କମିଟିର ପ୍ରଶିକ୍ଷଣ ଶିବିରରେ କେମିତି ଗୋଟେ ଆଦର୍ଶ ବିଦ୍ୟାଳୟ ତିଆରି ହୋଇପାରିବ, ସେ ବିଷୟରେ ଆମର ଏଠି ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଉଥିଲା। ଆଉ ସେଇଟା କେମିତି ତିଆରି ହେବ, ଆଉ ତା'ର ଫଣ୍ଡ କେଉଁଠୁ ଆସିବ, କେମିତି ଆମର 100% ସ୍କୁଲରେ ଉପସ୍ଥାନ ବଢ଼ିବ ଏବଂ ସ୍କୁଲରେ ଉପସ୍ଥାନ ଅନୁସାରେ କେମିତି ଶିକ୍ଷକ ପଦବୀ ପୂରଣ ହୋଇପାରିବ ଏବଂ ସ୍କୁଲର ଅନ୍ୟାନ୍ୟ ଉନ୍ନତିକରଣ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଏ ଆମର କମିଟି ମାଧ୍ୟମରେ ସେଗୁଡ଼ା ସବୁ ପ୍ରସ୍ତାବ ପଡ଼ିବ ଏବଂ ପ୍ରସ୍ତାବର ଉପସ୍ଥାପକ ଉପସ୍ଥାପନା କରୁଥିବା ଆଉ ଆମର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତ କମିଟି ମେମ୍ବରମାନେ ସେଇଟାକୁ ନିଷ୍ପତ୍ତି ନେବେ। ଏବଂ ତା ପାଇଁ କେଉଁଠୁ ଫଣ୍ଡ ଆସିବ, ସେଥିପାଇଁ ମଧ୍ୟ ଗୋଟେ ଆମର ଅଛି ମୋ ସ୍କୁଲ ଅଭିଯାନ। ମୋ ସ୍କୁଲ ଅଭିଯାନରେ ଆମର ପୁରୁଣା ଛାତ୍ରଛାତ୍ରୀମାନେ ଏବଂ ଗ୍ରାମରେ ଥିବା ବଦାନ୍ୟ ବ୍ୟକ୍ତିମାନେ ସେସବୁ ପଇସା କିଛି ଦେବେ ଏବଂ ତା'ର ଦୁଇ ଗୁଣା ପଇସା ସରକାର ଦେବ ଏବଂ ସେଇ ପଇସା ସବୁ ସ୍କୁଲର ଉନ୍ନତିକରଣରେ ବ୍ୟବହାର କରାଯିବ।
ଧନ୍ୟବାଦ, ଧନ୍ୟବାଦ। କିଛି ପ୍ରତିକ୍ରିୟା, ଯେହେତୁ ଆପଣ ଏଠି ଅଛନ୍ତି, ଆପଣ ଏଇ ସ୍କୁଲରେ କ'ଣ ଅଛନ୍ତି?
ସେ ପରିଚାଳନା କମିଟିର ଜଣେ ସଭ୍ୟା ଅଟେ।
କ'ଣ କହିବେ ଆଜି ମତ ଦିଦି କହିଲେ, ଆପଣ ମତ କ'ଣ କହିବେ?
ଆଜିର ଆମେ କିଛି ମା ମାନେ ଯାଇଥିଲୁ, କମିଟି ମେମ୍ବର ମାନେ ଯାଇଥିଲୁ, ଦେଖିଲୁ ସ୍କୁଲର କିଛି କ'ଣ ଅସୁବିଧା ଅଛି, ପାଇଖାନା ଆଉ ପାନୀୟ ଜଳ ଆଉ ଗଛ ଲଗାଇବା ପାଇଁ କିଛି ଦେଖିକି ଆସି ସମସ୍ୟା ଅଛି ଦେଖି। ଆଜ୍ଞା।
ଠିକ୍, ଧନ୍ୟବାଦ। ଆମେ ଆଉ କିଛି ମା ମାନେ ଅଛନ୍ତି, ଆମେ ପଚାରିବା ତାଙ୍କୁ ଯେ ଅଛନ୍ତି, ଦିଦି ଜଣେ ଅଛନ୍ତି। ଦିଦି, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଗୀତାଞ୍ଜଳି ଭୋଇ, ଉରାଢ ଗ୍ରାମର ଆଶାକର୍ମୀ। ମୁଁ ଏ ସ୍କୁଲର ଯେଉଁ ମିଟିଂ ସହଯୋଗ ମିଟିଂ ଯେଉଁ ଚାଲିଛି, ତାର ମୁଁ ସଭ୍ୟା ଅଛି ଓ ସେ ସଭ୍ୟା ଅଛି ଓ ସମସ୍ତ ସ୍କୁଲର କେମିତି ସବୁ ଉନ୍ନତିକରଣ କରାଯିବ, ସବୁ ବିଷୟରେ ଆମେ ବୁଲିକି ପରିଧ୍ୟାନ କରିଥିଲୁ ଓ ସବୁ ବିଷୟରେ ଲେଖିକି ଆମେ ସଭା ମଧ୍ୟରେ ଉପସ୍ଥାପନା କରିଛୁ ଓ ପ୍ରଥମ ବର୍ଷରେ କେଉଁ କେଉଁ ଜିନିଷ ସବୁ ଇଏ ହେବ, କରାଯିବ, ତା ବିଷୟରେ ଆମେ ଆଲୋଚନା କରିଛୁ।
ଧନ୍ୟବାଦ। ମୁଁ ଆମ ସହିତ ଆଉ ଜଣେ ମା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଯେ ଯେହେତୁ ସେ ଏଠି ସେକ୍ରେଟାରୀ ଅଛନ୍ତି, ପଚାରିବା। ମ୍ୟାଡ଼ାମ୍, ଆପଣ?
ନମସ୍କାର, ମୁଁ ପ୍ରଜ୍ଞା ପରମିତା ଦାସ, ଉରାଢ ପ୍ରାଥମିକ ଚେୟାରମ୍ୟାନ୍ ଅଛି। ମୁଁ ଆମର ଯେଉଁ ଟ୍ରେନିଂ ଚାଲିଥିଲା ପରିଚାଳନା କମିଟିର 3 ଦିନିଆ ଟ୍ରେନିଂ ଆଜି ଲାଷ୍ଟ ସରୁଛି। ଆଉ ଆମ ସାର୍ କହିଲେ ବିଦ୍ୟାଳୟରେ ବୁଲିକି ଦେଖି ଆସେ, ଆଦର୍ଶ ବିଦ୍ୟାଳୟ ହେବା ପାଇଁ କ'ଣ କ'ଣ ଅଭାବ ରହିଯାଇଛି। ଆମେ 5 ଜଣ ଗଲୁ, ବୁଲିକି ଦେଖିଲୁ। ପ୍ରଥମ ବର୍ଷରେ କ'ଣ ହେବା ଦରକାର ଆମେ ଖାତାରେ ଲେଖିଛୁ ସବୁ କ'ଣ କ'ଣ ହେଇପାରିବ। ପ୍ରଥମ ଛାତ୍ରଛାତ୍ରୀଙ୍କର ବୃଦ୍ଧି, ଶିକ୍ଷକର ଅଭାବ ଅଛି, ଶିକ୍ଷକ ଆମ ଦରକାର। ତାପରେ ଶ୍ରେଣୀ ଗୃହ ନାହିଁ, ଶ୍ରେଣୀ ଗୃହଟା ଆମ ପାଇଁ ଦରକାର।
ମ୍ୟାଡ଼ାମ୍, ଏଠି ଦେଖା ଦୀର୍ଘ ଦିନ ଧରି ଦେଖାଯାଉଛି ଗୋଟେ ପିଏନ୍ ନାହାନ୍ତି ବୋଲି ଅଭିଯୋଗ ମଧ୍ୟ ଆସୁଥିଲା। ପିଏନ୍ ନାହାନ୍ତି, ସେ ବିଷୟରେ କ'ଣ?
ପିଏନ୍ ନାହାନ୍ତି, ଆମେ ଲେଖିଛୁ ସେଇଟା। ଆମେ କମିଟି ଦ୍ୱାରା ସେଇଟା ପକେଇବୁ, ଉପସ୍ଥାନ କରିବୁ। ତାପରେ କେଉଁଠି ସେଇଟା କ'ଣ ସୁବିଧା ଆସିପାରିବ, ସେଇଟାକୁ ଚେଷ୍ଟା କରିବୁ ଆଣିବା ପାଇଁ। ଆଉ ଯାହା ଯାହା କାମ ବାକି ଅଛି ସବୁ ଆମେ 3 ବର୍ଷରେ କାମ ସାରିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ। ମୋ ସହିତ ଆଉ ଜଣେ ମା ମଧ୍ୟ ଅଛନ୍ତି, କ୍ୟାମେରା ଭାଇ ମହୋଦୟକୁ କହୁଛି ଆସିବା ପାଇଁ। ମା, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୁଁ 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର କହୁଛି। ଆଜ୍ଞା, ସ୍କୁଲର ଅସୁବିଧା ବହୁତ ଏକ ରହୁଛି। ମାଷ୍ଟର ଜଣେ ଦିଆଯାଉ, ତାପରେ ଟ୍ୟୁବୱେଲ୍ ପାଣି ବି ଠିକ୍ କରାଯାଉ, ତାପରେ ପିଲାଙ୍କର ଫିଲ୍ଡ ଖେଳ ଆଉ ପାଚେରୀ, ୟାକୁ ଧ୍ୟାନ ଦିଆଯାଉ। ଲାଟ୍ରିନ୍ଟା ଭାଙ୍ଗି ପଡ଼ିଛି, ତାକୁ ଦେଖାଯାଉ। ଆଉ ଯେଉଁ କାର୍ଯ୍ୟକ୍ରମ ଯାହା ଯାହା ସବୁ ଲେଖା ହେଇକି ଦିଆଯାଉଛି, ସେମାନଙ୍କ ପାଇଁ କାର୍ଯ୍ୟ ଅନୁଷ୍ଠିତ କରିବ ବୋଲି ମୁଁ ଉପକୃତ ହେଉଛି।
ଧନ୍ୟବାଦ। ଦେଖୁଥିଲେ, କିଛି ପ୍ରତିକ୍ରିୟା ନେଉଥିଲେ, ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା ଆମେ। ସିଧାସଳଖ କିଛି ବିଓ ଅଛନ୍ତି, ବିଓ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ଶ୍ରୀ ପ୍ରତାପ ପ୍ରଧାନ, ବିଓ କଣ୍ଟାପଡ଼ା।
ସାର୍, ଆଜି ଆପଣ ରାଧାମୋହନ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଆସିଛନ୍ତି, ଦେଖିଲେ, ପିକନିକ୍ ମଧ୍ୟ ଭ୍ରମଣ କଲେ, ଆପଣ ତଦାରଖ କରୁଥିଲେ। ଆମେ ଦେଖିଲୁ, ବହୁତ ଖୁସି ଲାଗିଲା ଯେ ଆପଣ ଆସିଲେ। ପ୍ରଥମ ଆପଣ ଦେଖନ୍ତି ଆଗ ଅଫିସିଆଲି କେତେ ପିଲା ଆସୁଛନ୍ତି ନ ଅଛନ୍ତି, ସେ ତଦାରଖ କରନ୍ତି। ସବୁ ଜାଗାରେ ଆପଣଙ୍କ ନାଁ ଅଛି। ଆଉ ଆଜି ଉରାଢ଼ରେ ପହଞ୍ଚିଲେ, କ'ଣ ସବୁ ଦେଖିଲେ ସାର୍?
ଆଜି ଆମର ଏଠି ସରକାରଙ୍କ ତରଫରୁ ଗୋଟେ କାର୍ଯ୍ୟକ୍ରମ କରାଯାଉଛି, ସହଯୋଗ ତାର ନାଁ। ସହଯୋଗ ଦ୍ୱାରା ଆମର ମା ମାନେ, କମିଟି, PTA, SMC ଏମାନେ ସବୁ ସ୍କୁଲ ସମ୍ପର୍କରେ, ସ୍କୁଲର ଭଲମନ୍ଦ ବିଷୟରେ ଅବଗତ ହେବେ ଏବଂ ବିଦ୍ୟାଳୟର ଯେଉଁ ଗୁଣାତ୍ମକ ଶିକ୍ଷା ସରକାରଙ୍କର ଲକ୍ଷ୍ୟ ରହିଛି, ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ପାଇଁ ବିଭିନ୍ନ ଯୋଜନା ରହିଛି। ବିଦ୍ୟାଳୟଟି କେମିତି ଆଦର୍ଶ ବିଦ୍ୟାଳୟ ହେବ, ତା ପାଇଁ ମଧ୍ୟ ଯୋଜନା ରହିଛି। ଆଜି ମୁଁ ସେ କ୍ଲାସ୍ ହେଉଥିଲା, ସେଠି ମଧ୍ୟ ମୁଁ ଆମର ମାଆମାନଙ୍କ ସହିତ ଇଣ୍ଟରାକ୍ସନ୍ ନେଉଥିଲି। ଆଦର୍ଶ ବିଦ୍ୟାଳୟ ବାବଦରେ ମାଆମାନେ ବହୁତ ସୁଚିନ୍ତିତ ମତାମତ ଦେଲେ, ବହୁତ ଖୁସି ଲାଗିଲା। ଯଦି ସେଇଭଳି ଭାବରେ ପ୍ରତି ବିଦ୍ୟାଳୟରେ ସମସ୍ତେ ଗ୍ରାମବାସୀ ହୁଅନ୍ତୁ, ମାଆମାନେ ହୁଅନ୍ତୁ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ବିଦ୍ୟାଳୟକୁ ସହଯୋଗ ଭିତ୍ତିରେ ସାହାଯ୍ୟ ସହଯୋଗ କରିବେ, ତାହେଲେ ବିଦ୍ୟାଳୟରେ ନିଶ୍ଚିତ ଭାବରେ ଗୁଣାତ୍ମକ ଶିକ୍ଷାର ବିକାଶ ହେବ। ଏ ଆଶା ମୋର ଭରସା ଅଛି। କାରଣ ସରକାର ମହୋଦୟ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଆମର 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ, 21, 22, 23, 3 ଦିନ, ତାର ନାଁ ରଖାହେଇଛି ସହଯୋଗ। ଅର୍ଥାତ୍ ସହଯୋଗ ବିନା କିଛି ସମ୍ଭବ ନୁହେଁ। ବିନା ସହଯୋଗରେ ଜଣେ ଚାହିଁଲେ କିଛି କରିପାରିବ ନାହିଁ। ତେଣୁ ସମସ୍ତଙ୍କର ସହଯୋଗ ନେଇକି ଗୋଟିଏ ଅନୁଷ୍ଠାନ ଗଢ଼ି ଉଠିବ। ଏବଂ ମୁଁ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେଠି ମୁଁ ବସିଥିଲି, ତାଙ୍କ ସହିତ ଇଣ୍ଟରାକ୍ସନ୍ କରୁଥିଲି। ସେମାନେ ବହୁତ କୋଅପରେସନ୍ କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ଏ ବିଦ୍ୟାଳୟର ଯେଉଁ କିଛି କିଛି ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ତାଙ୍କର ମଧ୍ୟ ମୁଁ ସହଯୋଗ ଲୋଡ଼ିଛି। ଯେହେତୁ ଆମର ବଡ଼ ଲକ୍ଷ୍ୟ ହେଉଛି ଗୁଣାତ୍ମକ ଶିକ୍ଷାର ବିକାଶ ହେବା, ପିଲାମାନେ ଭଲ ପାଠ ପଢ଼ିବା, ଭଲ ପାଠ ପଢ଼ି ଏ ଗାଁର, ଏ ବିଦ୍ୟାଳୟର ନାଁ ରଖିବା। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ମୋଟିଭେଟ୍ କରେଇଛି। ଆଶା ମଧ୍ୟ ରଖିଛି, ସେମାନେ ସେଇଭଳି ସହଯୋଗ ରହିଲେ ଏଠୁ ଭଲ ଭଲ ପିଲା ମଧ୍ୟ ଭବିଷ୍ୟତରେ ବାହାରି ପାରିବେ।
ଧନ୍ୟବାଦ ସାର୍।
ଧନ୍ୟବାଦ।